ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ସ୍ନେହା ପ୍ରୋ ଷ୍ଟାଇଲରେ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତ ମୁଁ ଆଜି ସେଇମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି, ଯେଉଁମାନେ ନିଜର ଲାଇଫ୍ ପାର୍ଟନରକୁ ଚିଟ୍ କରୁଛନ୍ତି। ତ ଚିଟ୍ କଲେ ତାଙ୍କ ସହିତ କ'ଣ ହେବ, ମୁଁ ସେଇ ବିଷୟରେ କିଛି ଆଲୋଚନା କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଆଜିକାଲିକା ଦୁନିଆରେ ଗୋଟେ ସ୍ତ୍ରୀ ହିଁ ଆଉ ଗୋଟେ ସ୍ତ୍ରୀର ଘର ଭାଙ୍ଗୁଛି ଏଇଠି। ଆଉ ଦେଖିଥିବେ ନା, ଆମ ଭାରତରେ ହଉ କିମ୍ବା ଆମ ଓଡ଼ିଶାରେ ତ ବେଶୀ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କେସ୍ ସେଇଆ ଯେ ଗୋଟେ ବିବାହିତ ପୁରୁଷ ତାର ସ୍ତ୍ରୀ ଥାଉ ଥାଉ ସିଏ ପର ସ୍ତ୍ରୀ ସହିତ ସମ୍ପର୍କରେ ରହୁଛି। ତ ଏଇ କେସ୍ଟା ଦେଖିବେ ନିହାତି ଯେକୌଣସି ଚ୍ୟାନେଲରେ ଆପଣ ଦିନରେ ଦେଖିବା ପାଇଁ ପାଇବେ ନିହାତି, ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ସହିତ ସମ୍ପର୍କରେ ଗୋଟେ ପୁରୁଷ ରହୁଛି। ଆଉ କ'ଣ ନ୍ୟୁଜ୍ ଦେଖନ୍ତୁ ନ ଦେଖନ୍ତୁ, ଏ ନ୍ୟୁଜ୍ଟି ଆପଣ ଦେଖିବା ପାଇଁ ହିଁ ପାଇବେ। ତ ସେଇ ମୋର ସ୍ତ୍ରୀମାନଙ୍କୁ କିମ୍ବା ପୁରୁଷମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଯଦି କାହାର ଘର ଭାଙ୍ଗୁଛନ୍ତି କିମ୍ବା ଘର ତୋଡ଼ୁଛନ୍ତି, ମନେ ରଖିବା ଦରକାର ଯେ ସାତ ଜନମ ତକ ବିଧାତା ଆପଣଙ୍କର ଘର ବସାଇବା ପାଇଁ ଦେବେନି, ଯଦି ଆପଣ ଆଉ କାହାର ଘର ଭାଙ୍ଗୁଛନ୍ତି କିମ୍ବା ତୋଡ଼ୁଛନ୍ତି କିମ୍ବା ଅନ୍ୟ କାହା ସହିତ ଆପଣ ସମ୍ପର୍କରେ ରହୁଛନ୍ତି ନିଜ ସ୍ତ୍ରୀ ଆଉ ସ୍ୱାମୀ ଥାଉ ଥାଉ, ତ ବିଧାତା ଆପଣମାନଙ୍କୁ ସାତ ଜନମ ତକ ଘର ବସାଇବା ପାଇଁ ଦେବେ ନାହିଁ। ତ ପ୍ଲିଜ୍, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କମ୍ ସେ କମ୍ ବିଧାତାଙ୍କୁ ତ ଡରନ୍ତୁ, ଈଶ୍ୱରଙ୍କୁ ତ ଡରନ୍ତୁ। କ'ଣ ପାଇଁ ଏମିତି କାମ କରୁଛନ୍ତି? କ'ଣ ପାଇଁ ଆପଣଙ୍କର ଲାଇଫ୍ ପାର୍ଟନରକୁ ଚିଟ୍ କରୁଛନ୍ତି? ଆପଣ ଯଦି ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କରେ ରହିଲେ କିମ୍ବା ଅନ୍ୟ ସ୍ୱାମୀ ସହିତ ଆପଣଙ୍କର ସମ୍ପର୍କରେ ରହିଲେ, ତ ସର୍ବନାଶ ସୁନିଶ୍ଚିତ, ସର୍ବନାଶ ସୁନିଶ୍ଚିତ। ତ ଟିକେ ଭୟ କରନ୍ତୁ ନା। କ'ଣ ପାଇଁ ଆପଣଙ୍କର ସର୍ବନାଶ ଆପଣ ନିଜେ କରୁଛନ୍ତି? ଯଦି ଆପଣଙ୍କର ସ୍ତ୍ରୀ ପାଖରେ ଆପଣଙ୍କର ରହିବାର ନାହିଁ, ସମ୍ପର୍କ ରଖିବାର ନାହିଁ, କ'ଣ ପାଇଁ ଆପଣମାନେ ମ୍ୟାରେଜ୍ କରୁଛନ୍ତି କହିଲେ ଦେଖିବା? ମୁଁ ସେଇ ଭାଇ ଭଉଣୀମାନଙ୍କୁ ସ୍ପେଶାଲି କହୁଛି, ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ଅନ୍ୟ ସ୍ତ୍ରୀ କିମ୍ବା ଅନ୍ୟ ସ୍ୱାମୀ ସହିତ ସମ୍ପର୍କରେ ରହୁଛନ୍ତି ଆଫ୍ଟର ମ୍ୟାରେଜ୍। ତ ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କହୁଛି ଯେ ଆପଣ ମ୍ୟାରେଜ୍ କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ଆଉ ଗୋଟେ ଝିଅ ଆଉ ଗୋଟେ ପୁଅର ଜୀବନଟାକୁ ବର୍ବାଦ କରୁଛନ୍ତି? ଆପଣଙ୍କୁ ଯଦି ଆଉ କାହା ସହିତ ରହିବାର ଅଛି, ତ କାହାକୁ ମ୍ୟାରେଜ୍ କରନ୍ତୁ ନାହିଁ ନା ପ୍ଲିଜ୍। ଆଉ କମ୍ ସେ କମ୍ ଟିକେ ଈଶ୍ୱରଙ୍କୁ ତ ଡରନ୍ତୁ। ଆଉ ଯେଉଁମାନେ ଈଶ୍ୱରଙ୍କୁ ଡରନ୍ତି, ଭକ୍ତି କରନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ସେମାନେ ଏ କାମ କେବେ କରିବେନି। ଯାହାର ଈଶ୍ୱରଙ୍କ ପ୍ରତି ଭକ୍ତି ଭାବନା ଅଛି ନା, ସିଏ ଏ କାମ କେବେ କରିବନି। ତ ଯେଉଁମାନେ ବି ଏ କାମ କରୁଛନ୍ତି, ସେ ଈଶ୍ୱରଙ୍କୁ ତ ଜମା ସମ୍ମାନ କରନ୍ତି ନାହିଁ କି ଭକ୍ତି ମଧ୍ୟ କରନ୍ତି ନାହିଁ। ଆଉ ସେଇ ଲୋକ ହିଁ ଏ କାମ କରିବ। ଆଉ ଜାଣିଥିବେ ପ୍ରାୟ, ରାବଣ ଅନ୍ୟ ସ୍ତ୍ରୀକୁ, ପରର ସ୍ତ୍ରୀକୁ ଛୁଇଁଥିଲା ବୋଲି କ'ଣ ହେଇଥିଲା ରାବଣର? ରାବଣର ବି ସବୁ ସର୍ବନାଶ ହେଇଯାଇଥିଲା। ତ ଆପଣ କିଏ ଦୁନିଆରେ? ଯଦି ରାବଣର ସବୁ ସର୍ବନାଶ ହେଲା, ଆପଣ କିଏ ଏଠି? ତ ସମସ୍ତଙ୍କୁ ମୋର ହାତ ଯୋଡ଼ି ରିକ୍ୱେଷ୍ଟ, ପ୍ଲିଜ୍ ନିଜ ଲାଇଫ୍ ପାର୍ଟନରକୁ ଚିଟ୍ କରନ୍ତୁ ନାହିଁ ନା। କ'ଣ ପାଇଁ ଚିଟ୍ କରୁଛନ୍ତି? କ'ଣ ପାଇଁ ଆଉ କାହା ସହିତ ସମ୍ପର୍କରେ ରହୁଛନ୍ତି? କ'ଣ ଏମିତି ତାଙ୍କ ପାଖରେ ଏକ୍ସଟ୍ରା ଅଛି, ଯେଉଁଟାକି ନିଜ ସ୍ତ୍ରୀ କିମ୍ବା ସ୍ୱାମୀ ପାଖରେ ନାହିଁ? ଦେଖିବେ, ଆପଣ ଯଦି ଅନ୍ୟ କାହା ସହିତ ସମ୍ପର୍କରେ ନ ରହିବେ, ଆପଣଙ୍କ ଲାଇଫ୍ ପାର୍ଟନର ସହିତ ଲୟାଲ ରହିବେ, ତ ଲାଇଫଟା ବହୁତ ବ୍ୟୁଟିଫୁଲ୍ ହେବ ଆଉ ବହୁତ ପିସଫୁଲ୍ ହେବ ଆଉ ବହୁତ ପ୍ରାଇଡ଼ଫୁଲ୍ ହେବ ଆଉ ବହୁତ ଶାନ୍ତି ପାଇବେ ଆପଣ। ତ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତଙ୍କୁ ମୁଁ କହୁଛି, ଅନ୍ୟ ସ୍ତ୍ରୀ କିମ୍ବା ପୁରୁଷ ସହିତ ସମ୍ପର୍କ ରଖନ୍ତୁ ନାହିଁ। ତ ଆପଣଙ୍କର ସର୍ବନାଶ ଆପଣଙ୍କ ହାତରେ। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ନିଜର ସର୍ବନାଶ ନିଜେ କରିବା ପାଇଁ ଚାହୁଁଛନ୍ତି ନା ସୁଧୁରି ଯିବା ପାଇଁ ଚାହୁଁଛନ୍ତି? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ମୋ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ଆଉ ଏ ଭିଡ଼ିଓଟି ମୁଁ ଚାହୁଁଛି ମ୍ୟାକ୍ସିମମ୍ର ମ୍ୟାକ୍ସିମମ୍ ଲୋକଙ୍କୁ ସେୟାର କରନ୍ତୁ ଯେ ସେ ଚିଟରମାନଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚିବା ଦରକାର। ଯେଉଁ ଭିଡ଼ିଓ ଚିଟରମାନେ ଦେଖିକି ଜାଣିବା ଦରକାର, ସେମାନେ ନିଜ ଲାଇଫ୍ ପାର୍ଟନରକୁ ଚିଟ୍ କଲେ ତାଙ୍କୁ କୋଉ ଦଣ୍ଡ ମିଳିବ। ଜୟ ଜଗନ୍ନାଥ, ରହିଲି।